ହେଇଛି କ'ଣ ତାର, କେମିତି ସେ ଲୋକଙ୍କୁ ଠକୁଥିଲା ଆଉ କ'ଣ କ'ଣ ସିଜର ହେଇଛି ତା ପାଖରୁ?
ଆପଣମାନେ ଜାଣିଥିବେ ଯେ ଗତ ମାସରେ 28/5ରେ ଝାରସୁଗୁଡ଼ା ଥାନାର case number 262 under section 419, 420A, 66C, 66Dରେ ଗୋଟେ କେସ୍ ହେଇଥିଲା, ଯେଉଁଥିରେ ଜଣେ କମ୍ପ୍ଲେନାଣ୍ଟ ଯାଉଛନ୍ତି ଡି ଶର୍ମା, ଯାହାଙ୍କର ହଠାତ୍ ଗୋଟେ ଫୋନ୍ ଆସିଲା। ଆକ୍ୟୁଜ୍ ଯିଏ, ସେ ଫୋନ୍ କଲା ଯେ ଆପଣଙ୍କର ମୁଁ ସାଙ୍ଗ ହେବି ଏବଂ 10,000 ଟଙ୍କା ଆପଣ ହେଉଛନ୍ତି, ମୁଁ ଆପଣଙ୍କ ଆକାଉଣ୍ଟକୁ 10,000 ଟଙ୍କା ପଠେଇବି ଏବଂ ତାପରେ ଆପଣ ସେ ଟଙ୍କା ଆପଣ ତାର ଇନ୍ ରିଟର୍ଣ୍ଣରେ ଟଙ୍କା ମୋତେ ଦରକାର ଅଛି ସମ୍ପର୍କ ବାନ୍ଧିବା ପାଇଁ। ପୁଣି ସେ ଟଙ୍କା ତାଙ୍କୁ ମାଗିଛି, ଯେଉଁଥିରେ ସିଏ ବିଶ୍ୱାସ କରି ଯାଇ ଟଙ୍କା ତାଙ୍କର 10,000 ଟଙ୍କା ତାଙ୍କର ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସାଙ୍ଗ ଯେତେବେଳେ ଟଙ୍କା ନ ଫେରିଲା, ଶୁଣିଲେ ଯେ ଇଏ ଲୋକଟି କିଏ, ଫୋନ୍ ନମ୍ବର ବୁଝିଲା ବେଳକୁ ଯେ ଫେକ୍ ଆକାଉଣ୍ଟ, ସେ ଲୋକଙ୍କର ମୋବାଇଲ ବନ୍ଦ ଆଉ ତାଙ୍କର ପତା ମିଳିଲାନି। ଯେହେତୁ କମ୍ପ୍ଲେନାଣ୍ଟଙ୍କର ଏ ଅଭିଯୋଗ, ଆମେ ମଧ୍ୟ ବିଭିନ୍ନ ଥାନାମାନଙ୍କରେ ଏଭଳି ଘଟଣା ହେଉଛି, ତେଣୁ ଟାଉନ୍ ଥାନା ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଢ଼ା ହେଇଥିଲା। ସାଇବର ସେଲ୍ ର ଯେଉଁମାନେ ନିଯୁକ୍ତି ଅଛନ୍ତି, ସାଇବର ସେଲ୍ର ଲୋକମାନଙ୍କୁ ନେଇକରି ଏଇଟା ଆମେ ଟ୍ରାକ୍ କରୁଥିଲୁ, କାରଣ ସାଇବର ସେଲ୍ ପାଇଁ ଆମେ ରିସେଣ୍ଟଲି ମଧ୍ୟ ବାହାର ଷ୍ଟେଟ୍ରେ ଯାଇ 24 ପ୍ରଗଣାରୁ ମଧ୍ୟ ଆମେ 44 ଲକ୍ଷ ଟଙ୍କା ପାଖାପାଖି ଉଦ୍ଧାର କରିଥିଲୁ। ସେଭଳି ଭାବରେ ଏଇ ଘଟଣାରେ ଆମର ଟିମ୍ ଯାଇଥିଲେ ଏବଂ ସେମାନେ କାର୍ତ୍ତିକ ଆଲିଆସ୍ ସୁନୀଲ ରାଉତରାୟ ବୋଲି, ଯାହାର ବୟସ 33 ବର୍ଷ ହେବ, village Sorada, Nuagaon, Nayagarh, border to the Baideswar ଥାନା, ବାଙ୍କି ବୈଦେଶ୍ୱର। ଏ ପିଲା କ୍ଲାସ୍ ହେଉଛି ନବମ ଶ୍ରେଣୀ ପାଠ। ତେଣୁ ଏଇଭଳି କାମ ସେ ବେଶୀ ହ୍ୟୁଜ୍ ଆମାଉଣ୍ଟର କରୁନାହିଁ। ଆଗେ ଟଙ୍କା 2000, 4000 ଏମିତି କାମ କରୁଥିଲା। ମୋଦି କେୟାରରେ କାମ କରୁଥିଲା ପୂର୍ବରୁ। ଲକଡାଉନ୍ ସମୟରେ ଏଇ ବ୍ୟବସାୟଟିକି ସେ ଧରି ନେଇକରି ବର୍ତ୍ତମାନ ତା'ର ଆମାଉଣ୍ଟ ହେଉଛି 10,000, ମାକ୍ସିମମ୍ 20,000 ଟଙ୍କା।
ଜଣେ
କିନ୍ତୁ ଯାହା ଆମେ ତାଙ୍କ ଘରୁ ସବୁ ପାଇଛୁ, ସେଥିରେ 28ଟି ମୋବାଇଲର ଭେରିୟସ୍ ସିମ୍ସ ତାର 28ଟା ମିଳିଛି, 11ଟା ମୋବାଇଲ ମିଳିଛି, 14ଟା ATM card different ବ୍ୟାଙ୍କସର ମିଳିଛି, 15ଟା ଚେକ୍ ବୁକ୍ ମିଳିଛି, 3ଟା ପାସବୁକ୍ ମଧ୍ୟ ମିଳିଛି, ଯେଉଁଥିରେ ଲାକ୍ସ ଅଫ୍ ରୁପିଜ୍ ସେ ଠକେଇକିରି ଏଗୁଡ଼ା ସବୁ ଟଙ୍କା ଆଣିଛି ଏବଂ ତାକୁ ଖର୍ଚ୍ଚ କରିଛି। କାରଣ ଇମିଡ଼ିଏଟଲି ସେ ଟଙ୍କାକୁ ଯେଉଁଟା ପାଏ, ସେ ସାଙ୍ଗେ ସାଙ୍ଗେ କାଢ଼ିଦିଏ। ତ ବର୍ତ୍ତମାନ ତାର ସବୁ ଯାକ ପ୍ରୁଫ୍ ବର୍ତ୍ତମାନ ଆମର ଏଇ ଜିଲ୍ଲାରେ 6ଟି କେସ୍ରେ ବର୍ତ୍ତମାନ ସୁଦ୍ଧା ଆମେ ସୁରାକ ପାଇଛୁ, 6ଟି କେସ୍ରେ ସେ ଇନଭଲ୍ଭ ଅଛି ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ସେ କ୍ରାଇମ୍ ଅପରେଟ୍ କରିଛି। ଖୋର୍ଦ୍ଧାରେ କରିଛି, କଟକରେ କରିଛି, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ କରିଛି। ତେଣୁ ଆମେ ତାକୁ ପୋଲିସ ରିମାଣ୍ଡରେ ଆଣିଲା ପରେ ଏ ଇନଭେଷ୍ଟିଗେସନର ନିଶ୍ଚୟ ତା ଦେହରେ ଅନ୍ୟ କେଉଁମାନେ ଇନଭଲ୍ଭ ଅଛନ୍ତି, ଏଗୁଡ଼ା ସବୁ ଯାକ ଜଣାପଡ଼ିବ। ମୁଁ ଆଶା ଯେ ନିଶ୍ଚିତ ଭାବରେ ଏଇ ଯେଉଁ ସାଇବର କ୍ରାଇମ୍ ବର୍ତ୍ତମାନ ବଢ଼ୁଛି, ଆପଣ ଉଦ୍ଦେଶ୍ୟ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ଆପଣ ଟିକେ ସତର୍କ ରୁହନ୍ତୁ। ଯେଉଁ ଲୋକମାନଙ୍କୁ ଏଭଳି ମିଛ ଟେଲିଫୋନ୍ କଲ୍ ସବୁ ଆସୁଛି ୱିଦାଉଟ୍ ଭେରିଫାଇଂ ଏନିଥିଙ୍ଗସ୍ ଏବଂ OTP number ଦେଇ ଦେଉଛନ୍ତି, ବ୍ୟାଙ୍କ ଡିଟେଲ୍ସ ତାଙ୍କୁ ଦେଇ ଦେଉଛନ୍ତି, ତାଠାରୁ ଦୂରରେ ରୁହନ୍ତୁ ଏବଂ ତାକୁ ଭେରିଫାଏ ପ୍ରଥମେ କରନ୍ତୁ। ଯେଉଁ ଲୋକ ଫୋନ୍ କରୁଛି ତାକୁ ଭେରିଫାଏ କରନ୍ତୁ ବ୍ୟାଙ୍କରେ ଯାଇ। ବ୍ୟାଙ୍କରେ ନ ଯାଇ, ନ ବୁଝି ବ୍ୟାଙ୍କ ନାଁ କହି ଯେଉଁମାନେ ସବୁ ନେଉଛନ୍ତି, ତାଠାରୁ ଦୂରରେ ରୁହନ୍ତୁ। ଏ କ୍ରାଇମ୍ଟା ଆସ୍ତେ ଆସ୍ତେ ବଢ଼ୁଛି, ଟ୍ରେଣ୍ଡ ବଢ଼ୁଛି। ତେଣୁ ଆକୁ ସମସ୍ତେ ଆମେ ମଧ୍ୟ ସତର୍କତାମୂଳକ ସ୍ୱରୂପ ଆମେ ମଧ୍ୟ ପ୍ରତି ଥାନା ଲେବୁଲରେ ମଧ୍ୟ ଆୱାରନେସ୍ କ୍ୟାମ୍ପ ମଧ୍ୟ ବର୍ତ୍ତମାନ ଏ ସମ୍ପର୍କରେ କରିବୁ ଏବଂ ଲୋକଙ୍କୁ ମଧ୍ୟ ବୁଝେଇବୁ।
ଏଇ ଯୋଉ ତମେ ଯୋଉ ମାନେ କରୁଥିଲ ଲୋକଙ୍କୁ, ଯୋଉ ଲୋକଙ୍କଠୁ ପଇସା ଠକୁଥିଲ ସାଇବର କ୍ରାଇମ୍ ଜରିଆରେ, କେମିତି କ'ଣ କରୁଥିଲ?
ସାଇବର କ୍ରାଇମ୍ ସେ ନାହିଁ, ମୁଁ ଯେତିକି ନର୍ମାଲ ଯେତିକି ଇଏ କରିଛି।
କେମିତି କ'ଣ କରୁଥିଲ? ତମର ଅପରେଟିଂ ସିଷ୍ଟମ କେମିତି ଥିଲା, କେମିତି କରୁଥିଲ?
ଅପରେଟିଭ ବେଲେ ଗୁଗୁଲରେ ତାକୁ ଫୋନ୍ କରିକିନି ନମ୍ବର, କଣ୍ଟାକ୍ଟ, ଆଡ୍ରେସ୍ ସବୁ ଡିଟେଲ୍ ବାହାରେ। ଗୁଗୁଲରେ ସର୍ଚ୍ଚ କଲା ପରେ, ସର୍ଚ୍ଚ କରିକି ତାପରେ କଷ୍ଟମରକୁ ଫୋନ୍ କରିକି ଇଏ କରାଏ। ଫୋନ୍ କଲା ପରେ ସିଏ ଏଠୁ ତାଙ୍କୁ କଲ୍ କରାହେବ। କଲ୍ କରିକି ତାଙ୍କ ନିଜର ପରିଚୟ, ଲୋକଙ୍କ ନାଁ ନେଇକିନି ଏଇଭଳିଆ ମୁଁ ଇଏ କରିଥିଲି ଆଉ।
ତ କେମିତି କ'ଣ ସେମାନେ ଟଙ୍କା କେମିତି ପଠାଉଥିଲେ ତମେ?
ସିଏ ତାଙ୍କୁ ଆମେ ଓକେ କ୍ରେଡ଼ିଟ୍ରୁ ଟ୍ରାଞ୍ଜାକ୍ସନ୍ ମେସେଜ୍, ସକ୍ସେସଫୁଲ୍ ମେସେଜ୍ ଦେଉ। ଯେଉଁ ମେସେଜ୍ ଦେଉ, ସିଏ ବିଶ୍ୱାସରେ କହନ୍ତି ଯେ ଆଉ ପଇସାଟା ପଳେଇ ଆସିଲା ବୋଲି। ତାପରେ ସିଏ ଏଠୁ ରିଟର୍ଣ୍ଣ ଏଠୁ ଅଲଗା ଗୁଗୁଲ୍ ପେ, ଫୋନ୍ପେରେ ଏଠୁ ଛାଡ଼ନ୍ତି ଆଉ।
ଆଚ୍ଛା, ତ ତମ ନାଁରେ 28ଟା ସିମ୍ ଥିଲା ବୋଲି କହୁଛନ୍ତି।
ନାଇଁ, ମୋ ନାଁରେ 28ଟା ସିମ୍ ଆକ୍ଚୁଆଲି ନାହିଁ, ସେ ଅନ୍ୟମାନଙ୍କ ନାଁରେ ଅଛି ବିନା ଡକ୍ୟୁମେଣ୍ଟ। ବଟ୍ ମୁଁ କିନ୍ତୁ ଇଏ କରିନି, ମୋ ନାଁରେ ସିମ୍ ନାହିଁ। ମୋ ନାଁରେ ଦୁଇ ତିନିଟା ସିମ୍ ମୋ ନାଁରେ ଯାହା ଅଛି ପର୍ସନାଲିଟି, ଆଉ ଅଲଗା ନମ୍ବର ସବୁ ମାନେ ଡୁପ୍ଲିକେଟ୍ ସବୁ ଇଏ।
ତମ ରେକେଟରେ କେତେ ଲୋକ ସାମିଲ ଅଛନ୍ତି?
ନାଇଁ, ମୋ ଲୋକ କେହି ନାହାନ୍ତି ଆଜ୍ଞା, ମୁଁ କେବଳ ଏକୁଟିଆ, ଅନ୍ୟ କେହି ମୋ ସାଙ୍ଗରେ ନାହାନ୍ତି ଆଜ୍ଞା। କାମ ମୁଁ ଏଇଟା ମୋର ଗୋଟେ ସାଙ୍ଗ ଶିଖେଇଥିଲା, ସିଏ ତ ଚାଲିଗଲାଣି, ମରିଗଲାଣି। ବଟ୍ ମୁଁ ଏଇଟା କେବଳ ମନରୁ ଏଇଟା ଇଏ କରିକିନି ଇଏ କରିଛି, ଅନ୍ୟ ମୋ ସହିତ କେହି ସାମିଲ ନାହାନ୍ତି ଆଜ୍ଞା।
ତ ଏଇସବୁ କାମ କରିବାର ଇଚ୍ଛା କେମିତି ହେଲା, କେମିତି କେବେଠୁ ଆରମ୍ଭ?
ଇଚ୍ଛା କେହି କିଛି ନାହିଁ, ବଟ୍ କିନ୍ତୁ ଅସୁବିଧା ଲକଡାଉନ୍ ସକାଶେ ଇଏ ହେଲା, ମୁଁ ସେଥିପାଇଁ ପଇସା ପତ୍ର ଇଏ ସକାଶେ ମୁଁ ଏଇଟା ଭୁଲ କରିକିନି ଏଇ ଜିନିଷ କରିଛି କିନ୍ତୁ ଆଉ।
ତ ଏମିତି କେତେ ଲୋକଙ୍କଠୁ କେତେ ଟଙ୍କା ଠକିଛ?
ନାଇଁ, ଏମିତି ତ ସେ ତ ଲୋକଙ୍କଠୁ ନାହିଁ, ଯାହା କମ୍ ମୁଁ ଇଏ କରିଛି, ଅଧିକା କୌଣସି ଲୋକଙ୍କଠୁ ଇଏ କରିନି, ଏଇଭଳି ଆଉ।
ପୋଲିସ କହିବା ହିସାବରେ ଲକ୍ଷାଧିକ ଟଙ୍କା, ମାନେ 5ରୁ 6 ଲକ୍ଷ।
ନା ନା ନାଇଁ, ସେମିତି ନାହିଁ। ମୁଁ ଗରିବ ଲୋକଙ୍କଠୁ ଇଏ କରିନି, ଯାହା ବଡ଼ ଲୋକଙ୍କଠୁ ଯାହା କିଛିଟା ଇଏ କରିଛି, ଯାହା ଇଏ କରିକିନି ତାଙ୍କଠୁ ଯାହା ପଇସା ଆଣିଛି, ମୁଁ ବି ଟୋଟାଲ୍ ପଇସା ପାଖରେ ରଖିନି, ସବୁ ଖର୍ଚ୍ଚ କରିଦେଇକି ଇଏ କରିଦେଇଛି।
ଧନୀ ଗରିବ।